ବନ୍ଧୁଗଣ, ମୁଁ ହିମାଂଶୁ କୁମାର ହୋତା, ପାଟନାଗଡ଼, ବଲାଙ୍ଗୀର ଜିଲ୍ଲା, କଲେଜ ଛକ ନିକଟରେ ମୋର କ୍ଲିନିକ୍। ଆପଣମାନଙ୍କୁ ଆଜି ମୋର ଭିଡ଼ିଓରେ ଭାଗ ନେବା ପାଇଁ ବହୁତ ବହୁତ ସ୍ୱାଗତ। ମେଟ୍ରିଆ ମେଡ଼ିକାର ଔଷଧ କ୍ରମରେ ଆଜି ମୋର ବିଷୟବସ୍ତୁ ହେଉଛି, ଯେଉଁ ଔଷଧ ଉପରେ ମୁଁ ସମ୍ୟକ ଧାରଣା ଦେବି ତାହା ହେଉଛି କେଲକେରିଆ କାର୍ବ। ବନ୍ଧୁଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଓଡ଼ିଆ ହୋମିଓପାଥି। ବନ୍ଧୁଗଣ, ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଛନ୍ତି, ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କୁ ଅନୁରୋଧ କରୁଛି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଲାଇକ୍ ବଟନ୍କୁ ମଧ୍ୟ ଟଚ୍ କରନ୍ତୁ ଏବଂ ସେୟାର ମଧ୍ୟ ଭିଡ଼ିଓକୁ କରନ୍ତୁ। କେଲକେରିଆ କାର୍ବର ରୋଗୀ ଶୀତ ସହ୍ୟ କରିପାରେ ନା। ସେ ବହୁତ ଜିଦଖୋର ପ୍ରକୃତିର ଏବଂ କୃମି ତାର ପେଟରେ ରହିଥାଏ ଏବଂ ସେ ଖଡ଼ି, ମାଟି ଏପରି ଜିନିଷକୁ ଖାଇବା ପାଇଁ ପସନ୍ଦ କରିଥାଏ। ସାମାନ୍ୟ ଶବ୍ଦରେ ସେ ଡରିଯାଏ ଏବଂ ଅନ୍ଧାରକୁ ମଧ୍ୟ ସେ ଭୟଭୀତ ହୋଇଉଠେ। ତାକୁ ଅତି ସହଜରେ ଥଣ୍ଡା ଧରିଥାଏ। ସକାଳୁ ଉଠିବା ମାତ୍ରେ ତାକୁ ସର୍ଦ୍ଦି ଧରିଥାଏ, ଯେହେତୁ ତାକୁ ବାରମ୍ବାର ଛିଙ୍କ ହୋଇଥାଏ ଏବଂ ଖାଇବା ପରେ ପରେ ପୁଣି ତାକୁ ଭୋକ ଦେଖାଏ। ସେ ଯଦି ପଢ଼ାପଢ଼ି ଆରମ୍ଭ କରେ, ତାର ମୁଣ୍ଡ ବ୍ୟଥା ଦେଖା ଦେଇଥାଏ। ମହିଳାମାନଙ୍କ ଋତୁସ୍ରାବ ପୂର୍ବରୁ କଣ୍ଡୁଯୁକ୍ତ ପ୍ରଦର ରୋଗ ଦେଖାଯାଇଥାଏ। ସେହି ମହିଳାମାନଙ୍କର ସଙ୍ଗମ ଇଚ୍ଛା ବହୁତ କମ୍ ଥାଏ ଏବଂ ଶକ୍ତିହୀନତା ତାଙ୍କର ଦେଖାଯାଇଥାଏ। କେଲକେରିଆ କାର୍ବର ରୋଗୀ ସବୁବେଳେ ମୋଟା ସୋଟା ଏବଂ ମାଂସାଳ ଦେହ ଧାରୀ ହୋଇଥାଏ। ତାର ନାନା ସ୍ଥାନରେ ବିଭିନ୍ନ ଗ୍ଲାଣ୍ଡ ଗୁଡ଼ିକ, ଗ୍ରନ୍ଥି ଗୁଡ଼ିକ ଫୁଲିବା ସାଧାରଣତଃ ଦେଖାଯାଇଥାଏ ଏବଂ ତାର ମେରୁଦଣ୍ଡ ବଙ୍କା ହେବାର ପ୍ରବଣତା ରହିଥାଏ। କେବଳ ମେରୁଦଣ୍ଡ ନୁହେଁ, ଅନ୍ୟାନ୍ୟ ସ୍ଥାନର ହାଡ଼ ମଧ୍ୟ ବଙ୍କା ହେବାର ପ୍ରବଣତା ରହିଥାଏ। ଦେହରେ ତାର ମାଂସ ବୃଦ୍ଧି ହେଉଥାଏ, କିନ୍ତୁ ତା ଶକ୍ତି ସେହି ପରିମାଣରେ ବଢ଼େ ନାହିଁ। କେଲକେରିଆ କାର୍ବର ଶିଶୁ ଖେଲାବୁଲା କରିବାକୁ ଚାହେଁ ନାହିଁ ଏବଂ ତାର ଅସ୍ଥି ବହୁତ ଦୁର୍ବଳ ହୋଇଥାଏ ଏବଂ ସେ ତା ଚାଲିବା ଶୀଘ୍ର ହୋଇପାରେ ନା, ଡେରିରେ ଚାଲେ। କେଲକେରିଆ କାର୍ବ ରୋଗୀର ମୁଖ୍ୟ ଲକ୍ଷଣ ହେଉଛି ତାର ପ୍ରତ୍ୟେକ ଅଙ୍ଗରେ ଦୁର୍ବଳତା ଥାଏ, ମନ୍ଥରତା ଥାଏ ଏବଂ ଶୀତଳତା ଥାଏ। କେଲକେରିଆ କାର୍ବର ରୋଗୀର ବଥ ହେବା ପ୍ରବୃତ୍ତି ରହିଥାଏ, ବ୍ରଣ ହେବାର ପ୍ରବୃତ୍ତି ରହିଥାଏ ଏବଂ ବିଷାକ୍ତ ଘା ହେବାର ପ୍ରବୃତ୍ତି ମଧ୍ୟ ରହିଥାଏ। କେଲକେରିଆ କାର୍ବର ରୋଗୀ ଥଣ୍ଡା ଖାଦ୍ୟ ଖାଇବାକୁ ଚାହେଁ, ଥଣ୍ଡା ଜାଗାରେ ରହିବାକୁ ଚାହେଁ, ମିଠା ଖାଇବାକୁ ତାର ଆଗ୍ରହ ଏବଂ ଲୁଣିଆ ଖାଦ୍ୟ ଖାଇବା ପାଇଁ ମଧ୍ୟ ତାର ଆଗ୍ରହ। କିନ୍ତୁ ଅଣ୍ଡା ପ୍ରତି ଆଗ୍ରହ ଥାଏ, ମାତ୍ର ମାଂସ ପ୍ରତି ତାର ଅନିଚ୍ଛା ଥାଏ, ଦୁଧ ପ୍ରତି ତାର ଅନିଚ୍ଛା ଥାଏ। ଦୁଧ ଖାଇକରି ସେ ସହ୍ୟ କରିପାରେନି। ଥଣ୍ଡା ପାଣିରେ ଗାଧୋଇବା ଦ୍ୱାରା, ଆର୍ଦ୍ର ପାଗରେ ବୁଲାବୁଲି କରିବା ଦ୍ୱାରା ଏବଂ ପୂର୍ଣ୍ଣିମା ତିଥିରେ ତାର ରୋଗ ବୃଦ୍ଧି ଘଟିଥାଏ। ବାଳିକାମାନଙ୍କର ପ୍ରଥମ ଋତୁସ୍ରାବରେ ଯେଉଁ ଗଣ୍ଡଗୋଳିଆ ପରିସ୍ଥିତି ତାଙ୍କ ସ୍ୱାସ୍ଥ୍ୟର ଘଟିଥାଏ, ପ୍ରଥମେ ଯଦି ତାକୁ ସଲଫର ଦିଆଯାଇଥାଏ ଏବଂ ତା ପରେ ପରେ କେଲକେରିଆ କାର୍ବ ଦିଆଯାଇଥାଏ ଏବଂ ପରେ ଲାଇକୋପୋଡ଼ିୟମ୍ ଦିଆଯାଇଥାଏ, ତାହେଲେ ତାହା ଠିକ୍ ହେଇଯାଇଥାଏ। ଯଦି ରୋଗୀ ଦୁଧ ଖାଉଛି, ଦୁଧ ତାର ବାନ୍ତି କରି ପକାଏ ଏବଂ ତା ଝାଡ଼ା ହୁଏ ଏବଂ ଝାଡ଼ାରେ ଅମ୍ଳ ଗନ୍ଧ ବାହାରିଥାଏ। କେଲକେରିଆ କାର୍ବର ରୋଗୀର ଡାହାଣ ପଟ ବେଶୀ ଏଫେକ୍ଟେଡ଼ ହୋଇଥାଏ। ଏଇଟା ହେଉଛି ରାଇଟ୍ ସାଇଡ଼େଡ଼ ମେଡ଼ିସିନ। କେଲକେରିଆ କାର୍ବର ରୋଗୀର ଋତୁସ୍ରାବ ବହୁ ଆଗରୁ 10-11 ବର୍ଷ ବୟସରୁ ଆରମ୍ଭ ହୋଇଯାଇଥାଏ ଏବଂ ଏହି ରୋଗୀର ସ୍ୱରଭଙ୍ଗ ହୋଇଥାଏ ଏବଂ ସକାଳୁ ତାହା ସ୍ୱରଭଙ୍ଗ ଦେଖାଯାଇଥାଏ ଏବଂ ଉପରବେଳା ତାର ଉଦରାମୟ ରୋଗ। ଏଥିରେ ଯେଉଁ ଋତୁସ୍ରାବ ହୁଏ, ଲମ୍ବା ସମୟ ଧରି ତାର ଋତୁସ୍ରାବ ହୋଇଥାଏ।
ଏବଂ ସ୍ରାବର ପରିମାଣ ପ୍ରଚୁର ପରିମାଣରେ ହୋଇଥାଏ। ଏମିତି ହୋଇଥାଏ, ଋତୁସ୍ରାବ ବନ୍ଦ ବି ହୋଇଯାଏ। ଏହାର ଶିଶୁ ରାତିରେ ଶୋଇବା ବେଳେ ଶୋଇପାରେ ନାହିଁ ଠିକ୍ ଭାବେ, ଏପଟ ସେପଟ ଗଡ଼ୁଥାଏ ଏବଂ ରାତିରେ ତା ପାଟିକୁ ଚାକୁ ଚାକୁ କରି କରୁଥାଏ ଓ ତାର ଘନ ଘନ ନିଦ ଭାଙ୍ଗି ଯାଉଥାଏ। ଛୋଟ ପିଲାଙ୍କ ଦାନ୍ତ ଉଠିଲା ବେଳେ ସେମାନଙ୍କର ଯେଉଁ ବାନ୍ତି ହୁଏ, ଝାଡ଼ା ହୁଏ ଏବଂ ଆକ୍ଷେପ ହୁଏ, ସେଥିରେ ପ୍ରଥମେ ବେଲାଡୋନା ଦେଲା ପରେ ଠିକ୍ ଅବସ୍ଥାକୁ ଆସିଥାଏ, କିନ୍ତୁ କ୍ୟାଲକେରିଆ କାର୍ବ ତା ପରେ ପରେ ଦେଲେ ପୁରା ସମ୍ପୂର୍ଣ୍ଣ ଭାବେ ନିରୋଗ ହୋଇଯାଏ। କ୍ୟାଲକେରିଆ କାର୍ବର ଅଙ୍ଗୁଳି ଗୁଡ଼ିକ କାଲୁଆ ପଡ଼ିଯାଉଥାଏ ଏବଂ ତାର ଆଣ୍ଠୁ ଫୁଲେ ଏବଂ ଚଲାବୁଲା କଲେ ତାର ବେଦନା ବୃଦ୍ଧି ହୋଇଥାଏ। ଏଇଥିପାଇଁ ଆମର କ୍ୟାଲକେରିଆ କାର୍ବର ଉଚ୍ଚ ଶକ୍ତି ଦେଲେ ଭଲ ଫଳ ମିଳିଥାଏ। କ୍ୟାଲକେରିଆ କାର୍ବ ରୋଗୀ ଯେତେବେଳେ କିଛି ଚାବୁଛି, ତାର କାନରେ କଡ଼ କଡ଼ ଶବ୍ଦ ଶୁଭାଯାଏ। ଏହାର ଟନସିଲ୍ ଫୁଲେ ଏବଂ ତାର ନାକପୁଡ଼ାରେ ଘା ସୃଷ୍ଟି ହୁଏ, ମାଢ଼ି ଫୁଲେ, ରକ୍ତ ବାହାରେ ମାଢ଼ିରୁ। ବିନା ସର୍ଦ୍ଦିରେ ମଧ୍ୟ ତା ଛିଙ୍କ ଦେଖାଯାଇଥାଏ ଏବଂ ଖାଇବା ପରେ ହାକୁଟି ମାରୁଥାଏ। ମହିଳାମାନଙ୍କର ଜନାଙ୍ଗରୁ ଦୁଧ ରଙ୍ଗର ସ୍ରାବ ନିର୍ଗତ ହୋଇଥାଏ। ଏହାର ମାନସିକ ଶକ୍ତି ବହୁତ ଦୁର୍ବଳ ଥାଏ ଏବଂ ସେ ପରିଶ୍ରମ କରିପାରେ ନାହିଁ ଏବଂ ସେ ଯଦି ଉପରକୁ ଉଠେ, ଚଢ଼େ, ତାହେଲେ ତା ଛାତିରେ ଧଡ଼ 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 ଶବ୍ଦ ସେ ଜାଣିପାରେ। ରୋଗୀ ଯଦି ଅପସ୍ମାର ରୋଗୀ ହୋଇଥାଏ, ଅପସ୍ମାର ଯେତେବେଳେ ହେଇ ମୂର୍ଚ୍ଛା ଯାଏ, ତାର ପେଟ ଭିତରୁ ଉପରକୁ ଏକ ବଲ୍ ଉଠିଲା ଭଳିଆ ସେ ଅନୁଭବ କରିଥାଏ। ଯେଉଁଠି କେଶ ଆବୃତ ହୋଇଛି, ସେଇଠି ଯାଦୁ ଦେଖାଯାଇଥାଏ, ପଣ୍ଡୁ ଦେଖାଯାଇଥାଏ। ପିଲାଙ୍କର ପରିସ୍ରାରେ ଯଦି ଧଳା ମଣ୍ଡ ଭଳିଆ ବାହାରୁଥାଏ ଏବଂ ଜମି ଯାଉଥାଏ ଏବଂ କୃମି ଧାତୁଯୁକ୍ତ ହୋଇଥାଏ, ତାହେଲେ କ୍ୟାଲକେରିଆ କାର୍ବ ଦ୍ୱାରା ତାହା ଆରାମରେ ସଂଶୋଧିତ ହୋଇଥାଏ। ନାକ, କାନ ଏବଂ ବିଭିନ୍ନ ସ୍ଥାନରେ ଛୋଟ ବଡ଼ ଅର୍ବୁଦରେ କ୍ୟାଲକେରିଆ କାର୍ବ ବହୁ ଉପକାରୀ ଔଷଧ ହିସାବରେ ଜଣାଶୁଣା। ଦେହରେ ଯେତେବେଳେ କ୍ୟାଲସିୟମର ଅଭାବ ହେଉଛି ଏବଂ ଶିଶୁ ଚାଲିବା ପାଇଁ କଷ୍ଟ ହେଉଛି, ବିଳମ୍ବ ହେଉଛି ଏବଂ ତା ଦାନ୍ତ ଉଠିବା ପାଇଁ ଯେତେବେଳେ ବିଳମ୍ବ ହେଉଛି ବା କଷ୍ଟ ହେଉଛି ଏବଂ ତାର ବାଳ ଉଠିବା ପାଇଁ ବା ବିଭିନ୍ନ ଜାଗାରେ ଚନ୍ଦା ଚନ୍ଦା ହେଇଯାଉଛି କ୍ୟାଲସିୟମ ଅଭାବ, ସେତେବେଳେ କ୍ୟାଲକେରିଆ କାର୍ବ ବଢ଼ିଆ କାମ ଦେଇଥାଏ। କ୍ୟାଲକେରିଆ କାର୍ବ ରୋଗୀର ଦେହରୁ କମ୍ ପରିଶ୍ରମରେ ଅଧିକ ଝାଳ ବାହାରିଥାଏ ଏବଂ ରାତିରୁ ଯେ ଶୋଇଥାଏ, ସକାଳକୁ ଉଠିଲା ବେଳକୁ ତକିଆ ତାର ଭିଜି ଯାଇଥାଏ। କ୍ୟାଲକେରିଆ କାର୍ବର ମଳ ପ୍ରଥମରେ କଠିନ ହୋଇଥାଏ, ତାପରେ ଟିକେ ତରଳ ହୋଇଥାଏ ଏବଂ ଶେଷକୁ ପାଣି ଭଳିଆ ତରଳ ହୋଇକରି ବାହାରିଥାଏ। ଏହି ରୋଗୀର ହାତ ପାଦରେ ଜଳା ଅନୁଭବ ହୋଇଥାଏ ଏବଂ ଋତୁସ୍ରାବ ପୂର୍ବରୁ କଣ୍ଡୁ ବାହାରିଥାଏ ଜନାଙ୍ଗରେ ଏବଂ ସ୍ତନରେ ବେଦନାବୋଧ ଦେଖାଯାଇଥାଏ। ଶିଶୁକୁ ଜ୍ୱର ହେବା ମାତ୍ରେ ଯଦି ତାକୁ ଆକ୍ଷେପ ଦେଖାଯାଉଛି, ଫିଟ୍ସ ଭଳିଆ ହେଉଛି, ତାହେଲେ କ୍ୟାଲକେରିଆ କାର୍ବ ସେଠାରେ ବହୁତ ବଢ଼ିଆ କାମ ଦେଇଥାଏ। ଯଦି ବର୍ଷାରେ ଭିଜିବା ଦ୍ୱାରା ଜ୍ୱର ହେଉଥାଏ, ତାହେଲେ କ୍ୟାଲକେରିଆ କାର୍ବ ମଧ୍ୟ ଭଲ କାମ ଦେଇଥାଏ। ଏହାର ସାମାନ୍ୟ କ୍ଷତ ଯଦି ହେଇଛି, ସହଜରେ ଭଲ ହୁଏ ନାହିଁ ଏବଂ ହାତରେ ଏବଂ ମୁହଁରେ ବିଭିନ୍ନ ଜାଗାରେ ଭାତୁଡ଼ି ଦେଖାଯାଇଥାଏ। ସାମାନ୍ୟ ଆଞ୍ଚୁଡ଼ା ଜାଗା ଗୁଡ଼ିକ ପାଚିଯାଏ, ପୂଜ ସୃଷ୍ଟି କରିଥାଏ। ହାତ କାଲୁଆ ପଡ଼ିଯାଏ ଏବଂ ହାତ। ଏହି ଔଷଧକୁ ପ୍ରୟୋଗ କରିବା ପାଇଁ ଆମର କିଛି ସତର୍କତା ଆମେ ଜାଣିବା ଉଚିତ। ଏହି କ୍ୟାଲକେରିଆ କାର୍ବକୁ ଆମେ ପୂର୍ଣ୍ଣିମାରେ ଏବଂ ଅମାବାସ୍ୟାରେ ରୋଗୀକୁ ଖାଇବା ପାଇଁ ଦେବା ଉଚିତ ନୁହେଁ। ଏହା ବ୍ୟତୀତ ଏହି ଔଷଧ ପରେ ପରେ ଆମେ ବ୍ରାୟୋନିଆ କିମ୍ବା ସଲଫର ଔଷଧ ରୋଗୀକୁ ଦେବା ନିଷେଧ। ବନ୍ଧୁଗଣ, ଆଜି ପାଇଁ ଏତିକିରେ ରହୁଛି। ଆବଶ୍ୟକ ସ୍ଥଳେ ଆପଣ ମେଟେରିଆ ମେଡ଼ିକା ରେଫର କରିବେ। ବହୁତ ବଡ଼ ଔଷଧ, ବହୁତ ଗୁଡ଼ାଏ ସିମ୍ପଟମ୍ ଅଛି। ମୁଖ୍ୟ ସିମ୍ପଟମ୍ ଆପଣମାନଙ୍କୁ କହିଲି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ଜୟ ହୋମିଓପାଥି।